କଂଗ୍ରେସ ଅଧ୍ୟକ୍ଷ ମଲିକାର୍ଜୁନ ଖଡ଼ଗେ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। ଏଆଇସିସିର ଅଧ୍ୟକ୍ଷ ମଲିକାର୍ଜୁନ ଖଡ଼ଗେ ଏ ସମ୍ପର୍କିତ ଅପଡେଟ୍ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖିପାରୁଛନ୍ତି ସିଧାସଳଖ ବିମାନ ବନ୍ଦରର ଚିତ୍ର। ଭୁବନେଶ୍ୱର ବିମାନ ବନ୍ଦରରେ ଆସିକି ପହଞ୍ଚି ସାରିଛନ୍ତି ଏଆଇସିସିର ଅଧ୍ୟକ୍ଷ ମଲିକାର୍ଜୁନ ଖଡ଼ଗେ ଏବଂ ଆଜି ଯାହା କାର୍ଯ୍ୟକ୍ରମ ତାଙ୍କର ରହିଛି, କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ ଭରିବେ ଏବଂ ଭିଡ଼ ଦେଖିପାରୁଛନ୍ତି, ଖଚାଖଚ ଭିଡ଼ ରହିଛି।
ନିହାତି ଭାବରେ ଖଡ଼ଗେଙ୍କୁ ଜୋରଦାର ସ୍ୱାଗତ କରାଯାଉଛି। ଆପଣ ଦେଖନ୍ତୁ, ବିମାନ ବନ୍ଦର ପରିସର ଭିତରେ ଖଡ଼ଗେଙ୍କୁ ଏଠୁ
ସ୍ୱାଗତ ସମ୍ବର୍ଦ୍ଧନା କରିବାକୁ ପିସିସି ସଭ୍ୟ କର୍ମୀମାନେ ତ ନିଶ୍ଚିତ ଭାବରେ ରହିଥିବେ।
ଜୋରଦାର ସ୍ୱାଗତ, ଫୁଲ ତୋଡ଼ା ଦିଆଯାଇକିରି
ଏହା ସହିତ ଇଏ ପ୍ରଥମ ଗସ୍ତ ମଲିକାର୍ଜୁନ ଖଡ଼ଗେଙ୍କର ଏଆଇସିସି ଅଧ୍ୟକ୍ଷ ହେବା ପରେ ଏବଂ କଂଗ୍ରେସ ତାର ଦମ ଦେଖାଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଜୋରଦାର ସ୍ୱାଗତ କରାଯାଉଛି। ଆପଣ ଦେଖନ୍ତୁ, ରୀତିନୀତି ଅନୁଯାୟୀ ବନ୍ଦାପନା ମଧ୍ୟ କରାଯାଉଛି। ଅପେକ୍ଷା କରିଥିଲା ଯେ ଖଡ଼ଗେ କେତେବେଳେ ପହଞ୍ଚିବେ, ତାହା ବର୍ତ୍ତମାନ
ପ୍ରଭାରୀ ନୂଆ ଡକ୍ଟର ଅଜୟ କୁମାର ରହିଛନ୍ତି ଏବଂ ଯେତେବେଳେ କଂଗ୍ରେସ ତାର ରଣନୀତି ମଧ୍ୟ ନୂଆ କରୁଛି, ପୁରୁଣା ଯେଉଁମାନେ ଛାଡ଼ିକି ଯାଇଥିଲେ ବା ଯେଉଁମାନଙ୍କୁ ବହିଷ୍କାର ବା କରାଯାଇଥିଲା, ସସ୍ପେଣ୍ଡ, ନିଲମ୍ବିତ କରାଯାଇଥିଲା, ସେମାନଙ୍କୁ ଫେରାଇ ଆଣିଛି ଦଳ ଏବଂ ନୂଆ ରଣନୀତି, ନୂଆ ଦମ, ନୂଆ ଜୋସ୍ରେ ଆଗକୁ ଯେଉଁ ନିର୍ବାଚନ ଲଢ଼ିବାକୁ ଜାତିଆର ବର୍ତ୍ତମାନ କଂଗ୍ରେସ ଏବଂ ଏଥିରେ ଆଉ ଟିକେ ଜୋସ୍ କର୍ମୀଙ୍କ ଭିତରେ ଭରିବାକୁ ଆଜି ଆସିକି ପହଞ୍ଚିଛନ୍ତି।
ଏଠୁ ସିଧାସଳଖ ଲୋୟର ବିଶାଳ ଖଡ଼ଗେ
ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି ଏଆଇସିସି ଅଧ୍ୟକ୍ଷ ମଲିକାର୍ଜୁନ ଖଡ଼ଗେ।
ଏଠୁ ସିଧାସଳଖ ଲୋୟର ପିଏମଜି ଯିବେ, ବିଶାଳ ରାଲି ରୋଡ ଶୋ କରିବେ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିବେ।
ଏବଂ 5000 ବାଇକ୍କୁ ନେଇ ଗୋଟିଏ ବଡ଼ ରାଲିର ଆୟୋଜନ କରାଯାଇଛି, ଯାହାକି ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବ ଏବଂ ପହଞ୍ଚିବ କଂଗ୍ରେସ ଭବନରେ ଏବଂ ସେଠାରେ କିଛି ସମୟ ବ୍ୟତୀତ କରିବା ପରେ ଏବଂ ଏହି ବାଇକ୍ ରାଲି ସହିତ କଂଗ୍ରେସ ଭବନରୁ ବାହାରି ଲୋଅର ପିଏମ୍ଜିରେ ପହଞ୍ଚିବେ ମଲିକାର୍ଜୁନ ଖଡ଼ଗେ।
ଯୋଉ ଆକଳନ କରାଯାଉଥିଲା ଯେ କଂଗ୍ରେସ ଆଜି ପୁଣି ଥରେ ଶକ୍ତି ପ୍ରଦର୍ଶନ କରିବ, ଜୋଶ ଦେଖାଇବ, କାରଣ ଦୀର୍ଘ ଦିନ ଅପେକ୍ଷା ରହିଥିଲା ଖଡ଼ଗେ କଂଗ୍ରେସ ଅଧ୍ୟକ୍ଷ ହେଲା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଉ ଏଠି ମଧ୍ୟ କଂଗ୍ରେସ କର୍ମୀଙ୍କ ଭିତରେ ମଧ୍ୟ ଦେଖିପାରୁଥିବେ କିଭଳି ଉତ୍ସାହ ରହିଛି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି।
ସେଠାରେ ଏକ ସଭାର ଆୟୋଜନ କରାଯାଇଛି ଏବଂ ସେହି ଜନସଭାକୁ ସମ୍ବୋଧନ କରିବେ। ବିଶେଷ କରିକିରି କଂଗ୍ରେସର ଯେଉଁ ନେତା ଏବଂ କର୍ମୀମାନେ ରହିଛନ୍ତି, ଯେଉଁମାନେ କି ତୃଣମୂଳ ସ୍ତରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମନ୍ତ୍ର ଫୁଙ୍କିବେ ବୋଲି କୁହାଯାଉଛି।
ଖଡ଼ଗେଙ୍କୁ ଏଠି ସ୍ୱାଗତ କରାଯାଉଛି ବିମାନ ବନ୍ଦର ପରିସରରେ। ଲୋକାରଣ୍ୟ ହୋଇଉଠିଛି ବିମାନ ବନ୍ଦର ପରିସର, ସମସ୍ତେ ବର୍ତ୍ତମାନ ଉତ୍ସବର ମାହୋଲ ଏବଂ ସାଥିରେ ବହୁ ବରିଷ୍ଠ ନେତାମାନେ, ଭକ୍ତ ଦାସଙ୍କ ଠାରୁ ଆରମ୍ଭ କରି ପ୍ରଭାରୀ ବହୁ ବରିଷ୍ଠ ନେତାମାନେ ସମସ୍ତେ ଏଠି ଉପସ୍ଥିତ ଖଡ଼ଗେଙ୍କୁ ପାଛୋଟି ନେଉଛନ୍ତି।
ଏବଂ ଯେମିତିକି ଇତିଶ୍ରୀ ମଧ୍ୟ କହୁଥିଲେ କି ଇଏ ଯୋଜନା ପୂର୍ବରୁ ମଧ୍ୟ ହେଇସାରିଛି ଏବଂ ଆଜିର ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଏବଂ ଆପଣ ଦେଖିପାରୁଛନ୍ତି ନୂଆ କରି ପ୍ରଦେଶ ପ୍ରଭାରୀ ଦାୟିତ୍ୱ ନେଇଥିବା ଏବଂ ଡକ୍ଟର ଅଜୟ କୁମାରଙ୍କୁ ବି ଆପଣ ଦେଖୁଛନ୍ତି ଏବଂ ତା ସହିତ ଅନେକ ତୁଙ୍ଗ ନେତା ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରୁ ପାଛୋଟି ଆଣୁଛନ୍ତି ମଲିକାର୍ଜୁନ ଖଡ଼ଗେଙ୍କୁ।
ଏଠୁ ବିଶାଳ ବାଇକ୍ ରାଲି କରି ସିଧାସଳଖ ଏଠୁ ନିଆଯିବ ଲୋୟର ପିଏମଜି, ଯୋଉଠି ଓଡ଼ିଶା ବଞ୍ଚାଅ ଆନ୍ଦୋଳନ ଡାକରା ଦେଇଛି କଂଗ୍ରେସ ଏବଂ ସେଠି ଖଡ଼ଗେ ନିଜର ଆଭିମୁଖ୍ୟ ରଖିବେ ଏବଂ ଉଭୟ ବିଜେଡି ବିଜେପି ଉଭୟ ଭିତରେ ଥିବା ସମଝୋତାକୁ ପର୍ଦ୍ଦାଫାଶ କରିବେ ଏବଂ ଏହା ସହିତ କଂଗ୍ରେସ କିଭଳି 24ରେ ଶାସନକୁ ଫେରିବ ତାର ମଧ୍ୟ ସେ ଏକ ପ୍ରକାର ରୋଡମ୍ୟାପ୍ ତିଆରି କରିବେ।
ଏବଂ ଯେଉଁ ଶୋଭାଯାତ୍ରା ବାହାରିବ ବର୍ତ୍ତମାନ, ସେ ଶୋଭାଯାତ୍ରା ଉପରେ ବି ସମସ୍ତଙ୍କ ନଜର ରହିଛି। 5000 ବାଇକ୍କୁ ନେଇକି ଗୋଟେ ବାଇକ୍ ରାଲି କରାଯାଉଛି ଏବଂ ଇଏ ଶକ୍ତି ପ୍ରଦର୍ଶନ ନିଶ୍ଚିତ ଭାବରେ ଆମେ କଂଗ୍ରେସର କହିପାରିବା। ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ଭବନକୁ ଯିବେ ଏବଂ ତା ପରବର୍ତ୍ତୀ ସମୟରେ ଲୋଅର ପିଏମ୍ଜିରେ ଯାଇକି ପହଞ୍ଚିବେ ଏବଂ ଆଜି ହିଁ କଂଗ୍ରେସର ତୁଙ୍ଗ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ମଲିକାର୍ଜୁନ ଖଡ଼ଗେ।
ଏବଂ ଏହା ସହିତ ଯେତେବେଳେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ଆସୁଛନ୍ତି, ସେ ସମୟରେ କଂଗ୍ରେସ କିଭଳି ଏଠାରେ ଦମ ଦେଖାଇବ, ଭାରତ ଯୋଡ଼ ନ୍ୟାୟ ଯାତ୍ରା ରୋଡମ୍ୟାପ୍ କଣ ହେବ, ଏ ନେଇ ବରିଷ୍ଠ ନେତାଙ୍କ ସହ ମଧ୍ୟ ଆଲୋଚନା କରିବେ।
ଏବଂ ଏକଥା କୁହାଯାଉଛି କି ଅୟମ ଆରମ୍ଭ କଂଗ୍ରେସ ପାଇଁ ଏବଂ ଏଇଠାରୁ ହିଁ କଂଗ୍ରେସ ତାର ନିର୍ବାଚନୀ ବିଗୁଲ ବଜେଇବ। କ'ଣ ମନ୍ତ୍ର ଫୁଙ୍କୁଛନ୍ତି ମଲିକାର୍ଜୁନ ଖଡ଼ଗେ, ତା ଉପରେ ସମସ୍ତଙ୍କ ନଜର ରହିଛି।
ଏ ତମାମ ପ୍ରସଙ୍ଗକୁ ନେଇକରି ଖଡ଼ଗେ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦୀର୍ଘ ଦିନ ହେଲାଣି ଅପେକ୍ଷା ରହିଥିଲା ଯେ ଖଡ଼ଗେ କେବେ ଆସିବେ, ଦାୟିତ୍ୱ ନେଲା ପରେ ପ୍ରଥମ ଥର ପାଇଁ ଆସୁଛନ୍ତି।
ମୌସୁମୀ, ଆପଣ ଗୋଟେ ବଢ଼ିଆ କଥା କହିଲେ ଯେ ନୂଆ ମନ୍ତ୍ର ଦେବେ, ଗୋଟେ ପ୍ରକାରର ଯଦି ରଣନୀତି ଯଦି କୁହାଯାଇପାରିବ ଅଲରେଡ଼ି ସ୍ଥିର ହେଇଛି, ତା ଭିତରେ ଆଉ କିଛି କିଛି ଜୋସ୍ ଭରୁଛନ୍ତି ଏବଂ ଟିକେ ନିଶ୍ଚିତ ଦର୍ଶକମାନଙ୍କୁ ମନେ ପକାଇଦେବା ମୌସୁମୀ, କାରଣ ଫେବୃଆରୀ 14ଠୁ ଯେତେବେଳେ ରହିଛି ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯାହା ଓଡ଼ିଶାକୁ ଆସିବ, ଚାରିଟି ଜିଲ୍ଲା ଅତିକ୍ରମ କରିବାର ଯାହା ଲକ୍ଷ୍ୟ ରହିଛି ବା କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି, ତା ପୂର୍ବରୁ ଧୀରେ ଧୀରେ କିଛି କିଛି କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଏପର୍ଯ୍ୟନ୍ତ ଆମେ ଦେଖୁନଥିଲେ, ଏଆଇସିସିର ଦୃଷ୍ଟି ବହୁତ ଅଧିକ ପଡ଼ୁଥିଲା।
ଏହାପରେ ଅନେକ ବରିଷ୍ଠ ନେତାମାନେ ଆସିବେ, ଯାହାକୁ ନେଇ କଂଗ୍ରେସ ଟିମ୍ ପୁରା ଚଳଚଞ୍ଚଳ, କଂଗ୍ରେସ ଶିବିର ପୁରା ଚଳଚଞ୍ଚଳ। ବର୍ତ୍ତମାନ ଦେଖିପାରୁଥିବେ କିଭଳି ବିମାନ ବନ୍ଦର ପରିସର ଲୋକାରଣ୍ୟ ହୋଇ ଉଠିଛି ଖଡ଼ଗେଙ୍କୁ ଦେଖିବା ପାଇଁ। ଖଡ଼ଗେଙ୍କୁ ସ୍ୱାଗତ କରାଯାଉଛି, ଭବ୍ୟ ଆୟୋଜନ କରାଯାଇଛି, ବିଶାଳ ରୋଡ ଶୋ। ବିଶାଳ ରୋଡ ଶୋ କରି ଏଠୁ ସିଧାସଳଖ ଲୋୟର ପିଏମଜି ଯୋଉଠି।
ପ୍ରଥମେ ପ୍ରଭାରୀ ଆସୁଛନ୍ତି ନୂଆ, ଯିଏକି ଦଳକୁ ଟିକେ ଅଧିକ ଜୋସ୍ରେ ଭରୁଛନ୍ତି, କର୍ମୀମାନଙ୍କ ଭିତରେ ନୂଆ ଗୋଟେ ଆଶା ଭରୁଛନ୍ତି ଏବଂ ତା ଭିତରେ ପୁରୁଣା ଯେଉଁମାନଙ୍କୁ ଦଳ ପଚାରୁନଥିଲା ବା କୌଣସି କାରଣରୁ ନିଷ୍କାସନ କରିଥିଲା, କିଏ ନିଲମ୍ବିତ ହେଇଥିଲେ, ସେମାନଙ୍କୁ ଘରକୁ ଫେରେଇ ଅଣାଯାଇଛି। ଘର ବାହୁଡ଼ା ପରେ ଗୋଟେ ନୂଆ କିଛି ମନ୍ତ୍ର ବା ଗୋଟେ ବାର୍ତ୍ତା ଦେବାକୁ ଓଡ଼ିଶା ଲୋକଙ୍କ ପାଇଁ ଇଏ ହେଇଛି ଯେ ଆମେ ସମସ୍ତେ ଏକ ସଂଗଠନ ଆମେ ସୁଦୃଢ଼ କରୁଛୁ, ଆଗକୁ ଆହୁରି କରିବୁ। ଏବଂ ୟା ପରେ ଇଏ ସିରିଜରେ ଆମେ ଦେଖୁଛେ ମଲିକାର୍ଜୁନ ଖଡ଼ଗେ ଆସୁଛନ୍ତି ଏବଂ ଓଡ଼ିଶା ବଞ୍ଚାଅ କଂଗ୍ରେସର ଇଏ ଯେଉଁ ରହିଛି ବାର୍ତ୍ତା ଏବଂ ନାରା, ତା ଅର୍ଥ ସିଧାସଳଖ ବିଜେପି ଏବଂ ସରକାର ଯେ ବିଜେଡି ଦୁଇ ଜଣଙ୍କୁ ସେମାନେ ସିଧାସଳଖ ଟାର୍ଗେଟ କରୁଛନ୍ତି ଏବଂ କହୁଛନ୍ତି ଏମାନେ ଦୁଇ ଜଣ ଯେହେତୁ ମିଶିକି ଅଛନ୍ତି, ତେଣୁ ଗୋଟିଏ ଅପସନ୍ ବାକି ରହିଛି ଲୋକଙ୍କ ପାଖରେ, ଓଡ଼ିଶା ଲୋକଙ୍କ ପାଖରେ, ସେ ହେଲା କଂଗ୍ରେସ।
ସବୁ ସଂକଳ୍ପକୁ, ସବୁ ପ୍ରସ୍ତାବକୁ ଅଯାଚିତ ଭାବରେ ବିଜେଡି ସମର୍ଥନ କଲା। କହିଲା ମୁଁ ବିରୋଧ କରୁନି। ଖାଲି ସମର୍ଥନ କଲାନି, ତାଙ୍କ ଦଳର ବିଜେପି ଦଳର ପ୍ରାର୍ଥୀଙ୍କୁ ରାଜ୍ୟସଭାରେ ସମର୍ଥନ କଲା।
ତେଣୁ ଯଦି ଓଡ଼ିଶାକୁ ବଞ୍ଚାଇବାର ଅଛି ତାହେଲେ ଆମକୁ ଭୋଟ ଦିଅନ୍ତୁ। ଏବଂ ଯେତେବେଳେ ଜାତୀୟ ସ୍ତରରେ କଂଗ୍ରେସ ଗୋଟେ ବହୁତ ସେଟବ୍ୟାକ୍ ବା ଗୋଟେ ଝଟକା ପାଉଛି, ଯେତେବେଳେ ନୀତିଶ କୁମାରଙ୍କ କଥା ମଧ୍ୟ ଆମେ ଦେଖିଲେ, ହାତ ଛାଡ଼ିଛନ୍ତି, ଯିଏ ଆରମ୍ଭ କରିଥିଲେ ଇଣ୍ଡିଆ ମେଣ୍ଟର ପରିକଳ୍ପନା କରିଥିଲେ, ସବୁ ନେତାଙ୍କ ପାଖକୁ ଯାଇଥିଲେ, ସେତେବେଳେ ଓଡ଼ିଶା ଯୋଉଠି ପାଖାପାଖି 24 ବର୍ଷ ହେଲାଣି କଂଗ୍ରେସ ନାହିଁ ଶାସନ ଗାଦିରେ ବା କ୍ଷମତାରେ, ପୁଣି ଗୋଟେ ନୂଆ ଜୋସ୍ ନେଇକି ଆସୁଛି, କ'ଣ ରହିବ, ଲୋକମାନେ କେତେ ବିଶ୍ୱାସକୁ ନେଉଛନ୍ତି କଂଗ୍ରେସକୁ, ଇଏ ତ ଦେଖିବାକୁ ବାକି ରହିଲା।
ଅନାସ୍ଥା ପ୍ରସ୍ତାବରେ ବିରୁଦ୍ଧରେ ଭୋଟ ଦେଲା। ତାଙ୍କ ଭିତରେ ବିଜେଡି ଏବଂ ବିଜେପି ଭିତରର ଏ ମେଣ୍ଟ ଆଉ କାହାକୁ ଅଛପା ଅଜଣା ନାହିଁ। ଓଡ଼ିଶାବାସୀଙ୍କର ଦୁର୍ଦ୍ଦଶା, ଦି ମାଇପର ଘଇତା, କବତ ଖାଇବୁ ପଖାଳ ଖାଇବୁ ବେଳ ଥାଉ ଥାଉ କହିଥା, ଦି ମାଇପର ଘଇତା।
କିନ୍ତୁ କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ନୂଆ ଜୋସ୍, ନୂଆ ଆଗ୍ରହ, ନୂଆ ଉତ୍ସାହ ଦେଖାଦେବ, ଏକୁ ଆମେ ଏଡ଼େଇ ଦେଇପାରିବାନି ବା ଆମେ ମାନିବା ନିଶ୍ଚିତ ଭାବରେ ଏଇଟା ହବ ମୌସୁମୀ।
ଇଏ ହେଉଛି ଓଡ଼ିଶାବାସୀଙ୍କର ଦୁର୍ଦ୍ଦଶା।
ବିଲକୁଲ ବିଲକୁଲ ଇତିଶ୍ରୀ, ଯାହା ଆପଣ କହିଲେ ଏବଂ ଯାହା କୁହାଯାଉଛି କି ମନ୍ତ୍ର ତ ନିଶ୍ଚିତ ଭାବରେ ଫୁଙ୍କିବେ, କାହିଁକିନା ମଲିକାର୍ଜୁନ ଖଡ଼ଗେଙ୍କର ଏ ଗସ୍ତକୁ ନେଇକି କଂଗ୍ରେସ ପୂର୍ବ ପ୍ରସ୍ତୁତି ବି କରିଥିଲା।
ଆଜି ଓଡ଼ିଶା
ଯେମିତିକି ଆପଣ କହୁଥିଲେ, ଯେଉଁମାନଙ୍କୁ କୌଣସି କାରଣ ପାଇଁ ଯେଉଁମାନେ ଦଳ ଛାଡ଼ିଥିଲେ ବା ଯେଉଁମାନଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା, ନିଷ୍କାସିତ କରାଯାଇଥିଲା, ବହିଷ୍କୃତ କରାଯାଇଥିଲା, ସେମାନଙ୍କ ସମସ୍ତଙ୍କ ପାଇଁ ବର୍ତ୍ତମାନ କଂଗ୍ରେସ ତାର ଦ୍ୱାର ଉନ୍ମୁକ୍ତ ରଖିଛି।
ନୂତନ ଓଡ଼ିଶାର ଡାକରା ଦେଇଛି ବିଜେଡି ସରକାର। ନୂତନ ଓଡ଼ିଶା, ନବୀନ ଓଡ଼ିଶା। 24 ବର୍ଷ ଭିତରେ ସ୍ଥିର ସରକାର, ନିରଙ୍କୁଶ ନେତୃତ୍ୱ।
ଏବଂ ରାଜ୍ୟ କଂଗ୍ରେସର ପ୍ରଭାରୀ ଦାୟିତ୍ୱ ନେଲା ପରେ ମଧ୍ୟ ଡକ୍ଟର ଅଜୟ କୁମାର ଏ କଥାକୁ ସ୍ପଷ୍ଟ ଭାବରେ କହିଛନ୍ତି କି ଇଏ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ଯେଉଁମାନେ ପ୍ରକୃତର କଂଗ୍ରେସ କର୍ମୀ ଯେଉଁମାନେ, ସେମାନେ ସବୁବେଳେ କଂଗ୍ରେସ ସହିତ ହିଁ ରହିଛନ୍ତି।
ଇଏ ରାଜ୍ୟକୁ ଗଢ଼ି ପାରିଲେନି, ଏବେ ନୂଆ ଓଡ଼ିଶା ଗଢ଼ିବେ। ଏ ଓଡ଼ିଶାର ଚିତ୍ର ଜଳ ଜଳ ହେଇ ଦିଶୁଛି।
ଏବଂ ସେହି କ୍ରମରେ ଆମେ ଦେଖିଲେ କି ଅନେକ ଦଳ ଛାଡ଼ିଥିବା ଅନେକ ନେତା ଘର ବାହୁଡ଼ା ସେମାନଙ୍କର ହେଲା, ସେମାନେ କଂଗ୍ରେସକୁ ଫେରିଲେ।
ତିନୋଟି ଛୋଟିଆ କଥା ସଂକ୍ଷେପରେ କହି ମୋର ଭାଷଣ ମୁଁ ସାରିବି।
ଏବଂ ଯାହା କୁହାଯାଉଥିଲା କି ମଲିକାର୍ଜୁନ ଖଡ଼ଗେଙ୍କ ଆସିବା ପୂର୍ବରୁ କଂଗ୍ରେସ ନିଜକୁ ପ୍ରସ୍ତୁତ କରିବ, କାହିଁକିନା ମଲିକାର୍ଜୁନ ଖଡ଼ଗେଙ୍କ ଆଗରେ ବି ରାଜ୍ୟ କଂଗ୍ରେସକୁ ଇଏ ଦେଖିବା ପାଇଁ ପଡ଼ିବ କି ସେମାନେ ଏକଜୁଟ ହେଇକି ରହିଛନ୍ତି, ସେମାନଙ୍କ ଉପରେ ସମୟ ଇନଭେଷ୍ଟ କରାଯାଇ ପାରିବ ଇତିଶ୍ରୀ, ଏବଂ ସେମାନେ ଆଗକୁ ଯାଇକି ଏକଜୁଟ ହେଇକି କାମ କରିବାର ମାନସିକତାକୁ ଆସିଗଲେଣି।
ବନ୍ଧୁଗଣ, କର୍ମୀ ବନ୍ଧୁମାନେ, ଓଡ଼ିଶାରେ ମଦର ବଢି ପାଣି ଏ ସରକାର ଅମଳରେ
ଇଏ ବାର୍ତ୍ତା ମଧ୍ୟ ସେମାନେ ଖଡ଼ଗେଙ୍କୁ ଦେବା ପାଇଁ ଚେଷ୍ଟା କରିବେ।
ଆସିବା ବେଳେ ପ୍ରଥମ ବଜେଟ ଥିଲା 134 କୋଟି ଟଙ୍କା ଅବକାରୀ ରାଜସ୍ୱ।
ଆମକୁ ଖାଲି ଅପେକ୍ଷା ବର୍ତ୍ତମାନ ମୌସୁମୀ ଯେ ପ୍ରକୃତି ଖଡ଼ଗେ କହୁଛନ୍ତି, କାରଣ ନିଜ ବେବାକି ଯେଉଁ ବକ୍ତବ୍ୟ ରଖନ୍ତି ମଲିକାର୍ଜୁନ ଖଡ଼ଗେ, ଯଦିଓ ନିଜେ ଦକ୍ଷିଣରୁ ଆସନ୍ତି, ହିନ୍ଦୀ ବହୁତ ଭଲ କହିପାରନ୍ତି ଏବଂ ଏତିକୁ ନେଇକି ବି ଦବଦବା ତାଙ୍କର ଦିଲ୍ଲୀରେ ଅଲଗା ପ୍ରକାର।
23-24ର ଅବକାରୀ ରାଜସ୍ୱ ଅଟକଳ ହଉଛି 7,800 କୋଟି ଟଙ୍କା।
ଏବଂ ଯେତେବେଳେ ପାର୍ଲାମେଣ୍ଟରେ ଯେତେବେଳେ ସେ କହନ୍ତି, ସଂସଦରେ ତାଙ୍କର ଭାଷଣ ମଧ୍ୟ ଶୁଣିବେ, ଡର ଭୟ ତ ଛାଡ଼ନ୍ତୁ, ଯଦି ସରକାରଙ୍କୁ ସିଧାସଳଖ ଟାର୍ଗେଟ କରନ୍ତି, ତାଙ୍କର ବିଚକ୍ଷଣତା ନେଇକି ତାଙ୍କର ଯେଉଁ ପ୍ରକାରର ରହିଛି ଜ୍ଞାନ, ରାଜନୈତିକ ଜ୍ଞାନ,
ଇଏ ମଦର ପ୍ରସାର ଚାଲିଛି। ପରିଣାମ କଣ? ପରିଣାମ ଏହା ହେଇଛି, ମୟୂରଭଞ୍ଜ ଜିଲ୍ଲାର ଯୋଡ଼ିଏ କଥା। ମୟୂରଭଞ୍ଜ ଜିଲ୍ଲାର ରୁରୁଆ ବ୍ଲକର ନାଗଶ୍ରୀ ଗାଁ,
ତେଣୁକରି ଏକୁ ନେଇକି ସବୁ ଆମେ ମଧ୍ୟ ଦେଖିଛେ। ତେଣୁ ମଲିକାର୍ଜୁନ ଖଡ଼ଗେ ବର୍ତ୍ତମାନ ଯେତେବେଳେ ପ୍ରଥମ ଗସ୍ତ ଓଡ଼ିଶାକୁ ରହୁଛି ଏବଂ ଗୋଟେ ପଦବୀ ଧରିକି ଆସିଛନ୍ତି ଏଆଇସିସିର ଅଧ୍ୟକ୍ଷ, ସେତେବେଳେ ଓଡ଼ିଶାର କଂଗ୍ରେସ କର୍ମୀଙ୍କ ଉପରେ
ଗାଁରେ।
କଂଗ୍ରେସ ହିଁ ଏକମାତ୍ର ବିକଳ୍ପ, ସାରା ରାଜ୍ୟବାସୀ ଜାଣିସାରିଛନ୍ତି। ସମସ୍ତେ ବହୁତ ଉତ୍ସାହର ସହକାରେ ଏଠିକି ଆସିଛନ୍ତି।
ଆପଣମାନେ କେତେ ଖୁସି ଖଡ଼ଗେଙ୍କ ଗସ୍ତକୁ ଦେଖି?
ବହୁତ ଖୁସି,
ଆପଣମାନେ ବହୁତ
ବହୁତ ଖୁସି, କାହିଁକିନା ଆଗକୁ ଆମେ ଗୋଟେ ଏଠି ମାନେ ରଣ ହେବାକୁ ଯାଉଛି। ଏଠି ପାଇକ ଦଳ ଆସିଛନ୍ତି, ଆପଣ ସବୁ ବର୍ଗର ଲୋକ ଆସିଛନ୍ତି। ତେଣୁ ଏଠି ଏଇ ରଣ ହୁଙ୍କାର ପ୍ରତି ଦେଶର ପ୍ରତି କୋଣ ଅନୁକୋଣକୁ ପ୍ରକମ୍ପିତ ହେବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଯୋଉ ମହିଳାମାନେ ଆସିଥିଲେ, ଯୁବକମାନେ, ଛାତ୍ରମାନେ, ସେମାନେ ଖଡ଼ଗେଙ୍କ ଗସ୍ତ ପାଇଁ କେତେ ଉତ୍ସାହିତ। କାରଣ ଖଡ଼ଗେଙ୍କର ଗସ୍ତ ଦାୟିତ୍ୱ ନେଲା ପରେ ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତ ଏବଂ ଓଡ଼ିଶା ଗସ୍ତ ସମୟରେ ଯେତେବେଳେ ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନରେ ଖଡ଼ଗେ ଗସ୍ତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରିବ। କାରଣ 2019ରେ ଆପଣ 2019ରେ ଯୋଉ ଭୋଟ ପ୍ରତିଶତ ହାର କଂଗ୍ରେସ ପୁରାପୁରି ଖସି ଆସିଥିଲା, ଏବେ ଦେଖିବେ ଭୋଟ ହାର ଧୀରେ ଧୀରେ 24 ନିର୍ବାଚନ ଆସୁଛି ଏବଂ କଂଗ୍ରେସ ଚାହୁଁଛି ଭୋଟ ପ୍ରତିଶତ ହାରକୁ ଧୀରେ ଧୀରେ ବଢ଼ାଇବା ପାଇଁ।
ଆମେ ଏକତ୍ରିତ ହେବାର ଦେଖୁଛନ୍ତି ଏବଂ ତା ସହିତ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି।
2019ରେ 16% ଭୋଟ ରାଜ୍ୟ କଂଗ୍ରେସ ପାଇଥିଲା।
ଇଏ ଶକ୍ତି ପ୍ରଦର୍ଶନ ନିଶ୍ଚିତ ଭାବରେ ରାଜ୍ୟ କଂଗ୍ରେସ ତରଫରୁ କରାଯିବ, କାହିଁକି ନା ମଲିକାର୍ଜୁନ ଖଡ଼ଗେଙ୍କ ଆଗରେ ବି ସେମାନେ ଏକଜୁଟ, ସେମାନେ ଏକ ହେଇକି ରହିଛନ୍ତି। ଇଏ କଥା, ଇଏ ବାର୍ତ୍ତା ମଲିକାର୍ଜୁନ ଖଡ଼ଗେଙ୍କ ପର୍ଯ୍ୟନ୍ତ ପହଞ୍ଚିବେ। ସଭାସ୍ଥଳର ଚିତ୍ର ଆପଣ କ'ଣ ଦେଖିପାରୁଛନ୍ତି? ଏବଂ ବର୍ତ୍ତମାନ ତ ଆମେ ଯାହା ଦେଖୁଥିଲୁ ଚିତ୍ର, ସିଧାସଳଖ ଚିତ୍ର ଦେଖୁଥିଲୁ, ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସାରିଛନ୍ତି ମଲିକାର୍ଜୁନ ଖଡ଼ଗେ। କେତେ ସମୟ ଭିତରେ ପହଞ୍ଚି ପାରନ୍ତି ଲୋୟର ପିଏମଜିରେ?
ନିହାତି ଭାବରେ ମଲିକାର୍ଜୁନ ଖଡ଼ଗେ ସିଧାସଳଖ ବିରାଟ ପଟୁଆରରେ ଏଠୁ ସିଧାସଳଖ ଯାଇଛନ୍ତି ଲୋଅର ପିଏମଜି ଏବଂ ସେଠାରେ ଯେଉଁ ଓଡ଼ିଶା ପଞ୍ଚାୟତ ସମାବେଶ କଂଗ୍ରେସ ଯେଉଁ ଡାକରା ଦେଇଛି ଏବଂ ସେଠି ସିଧାସଳଖ ସେଠି ପହଞ୍ଚିବେ ଏବଂ ସେଠି ବରିଷ୍ଠ ନେତାମାନଙ୍କ ସହିତ ନିଜେ ଖଡ଼ଗେ ତାଙ୍କର ଅଭିଭାଷଣ ରଖିବେ ଏବଂ ରାଜ୍ୟ କଂଗ୍ରେସକୁ କିଭଳି ବୁଷ୍ଟଅପ୍ କରାଯାଇପାରିବ ସେ ନେଇ ତାଙ୍କର ମଧ୍ୟ ମତ ରଖିବେ। କାରଣ ଦୀର୍ଘ ଦିନ ହେଲାଣି ଅପେକ୍ଷା ରହିଥିଲା ଯେ ଖଡ଼ଗେ କେବେ ଓଡ଼ିଶା ଆସିବେ, ଦାୟିତ୍ୱ ନେଲା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି ଏବଂ କଂଗ୍ରେସ ଶିବିର ବର୍ତ୍ତମାନ ଆମେ ଯାହା ସକାଳେ ଦେଖୁଛୁ ଚଳଚଞ୍ଚଳ ହୋଇ ଉଠିଛି। ଯେଉଁଭଳି ଭାବରେ ଏଠାରେ ତାଙ୍କୁ ସ୍ୱାଗତ କରାଗଲା, ତାହା ସହିତ ଲୋଅର ପିଏମଜିରେ ମଧ୍ୟ ବଡ଼ ଧରଣର କଂଗ୍ରେସ ଆୟୋଜନ କରିଛି ସଭା, ଯେଉଁଠି ବଡ଼ ଧରଣର ସମାବେଶ କରି କଂଗ୍ରେସ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯେଉଁ ସୁପ୍ତ ଅବସ୍ଥାରେ କଂଗ୍ରେସ ଥିଲା, ଯେଉଁ ସବୁ ବାଇ ଇଲେକ୍ସନରେ ଦେଖିବେ କଂଗ୍ରେସର ଭୋଟ ପ୍ରତିଶତ କମି କମି ଆସିଥିଲା, କଂଗ୍ରେସ ଚାହୁଁଛି ଯେତେବେଳେ ନିର୍ବାଚନ ଆଉ ମାତ୍ର 2 ମାସ ବାକି ଅଛି ତାରି ଭିତରେ କଂଗ୍ରେସ କର୍ମୀ ନେତାଙ୍କୁ ବୁଷ୍ଟଅପ୍ କରାଇବେ, ଅର୍ଥାତ୍ କଂଗ୍ରେସ କର୍ମୀମାନେ ପୁଣି ଏକତ୍ରିତ ହେବେ ଏବଂ 24ରେ କିଭଳି ଭାବରେ ସରକାରକୁ କଂଗ୍ରେସ ଆସିବ, ଅଧିକରୁ ଅଧିକ ଲୋକସଭା ଆସନ ଜିତିବ, ଅଧିକରୁ ଅଧିକ ବିଧାନସଭା ଆସନ ଜିତିବ ଏବଂ 9ରୁ ଯେଉଁ କଂଗ୍ରେସ ଲକ୍ଷ୍ୟ ରଖିଛି 90 କରିବା ପାଇଁ ତାର ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି ଖଡ଼ଗେ ଏବଂ ସିଏ ମଧ୍ୟ ଆଜି ଏଠି କର୍ମୀ ଏବଂ ନେତାଙ୍କୁ ବୁଷ୍ଟଅପ୍ ଦେବେ, ଅର୍ଥାତ୍ ତାଙ୍କର ଅଭିଭାଷଣରେ ଏବଂ ଅଭିଭାଷଣରେ କର୍ମୀମାନଙ୍କୁ ମନ୍ତ୍ରମୁଗ୍ଧ କରିବେ ଏବଂ ଅଧିକରୁ ଅଧିକ ଗ୍ରାମାଞ୍ଚଳରେ କଂଗ୍ରେସ କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ କଂଗ୍ରେସ ଶାସନ ଥିବା ସମୟରେ କଂଗ୍ରେସ ଯାହା ଯାହା କରିଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସେ ମଧ୍ୟ ଆଜି ଆହ୍ୱାନ ଦେବେ। ଏହା ସହିତ ଉଭୟ ରାଜ୍ୟ କେନ୍ଦ୍ରର ବିଫଳତାକୁ ମଧ୍ୟ ମୁଖ୍ୟ ପ୍ରସଙ୍ଗ କରିପାରନ୍ତି ଖଡ଼ଗେ ଏବଂ ଏ ପ୍ରସଙ୍ଗରେ ମଧ୍ୟ ଆଜି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଉଭୟ ଦଳକୁ ସମାଲୋଚନା କରିବା ସହିତ କଂଗ୍ରେସ ସରକାର ଥିବା ସମୟରେ କ'ଣ କ'ଣ ଲୋକାଭିମୁଖୀ ଯୋଜନା ସବୁ ହେଇଛି ଏବଂ ତାର ମଧ୍ୟ ଆଜି ହିସାବ ଦେବେ ଏବଂ ବର୍ତ୍ତମାନ ସମୟରେ ରାଜ୍ୟ କେନ୍ଦ୍ରର ଅବସ୍ଥା କ'ଣ ସେ କଥା ମଧ୍ୟ ଖଡ଼ଗେ ଆଜି କହିବେ। ଏସବୁ ତମାମ ପ୍ରସଙ୍ଗକୁ ନେଇ ଖଡ଼ଗେଙ୍କର ଗସ୍ତ କୋଉଠି ନା କୋଉଠି ରାଜ୍ୟ କଂଗ୍ରେସକୁ ଆହୁରି ଉତ୍ସାହିତ କରିଛି। କାରଣ ପରେ ଦେଖିବେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ରାହୁଲ ଗାନ୍ଧୀ ଭାରତ ନ୍ୟାୟ ଯୋଡ଼ ଯାତ୍ରାରେ ଓଡ଼ିଶା ଆସୁଛନ୍ତି।
ସରୋଜ, ଆମେ ଦେଖିଛେ କଂଗ୍ରେସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଓଡ଼ିଶାରେ ରହିଛି।
ଏବଂ
ଓଡ଼ିଶା ଭଳିଆ ରାଜ୍ୟ ଯୋଉଠି ଆମେ ଖାଲି କଂଗ୍ରେସ କର୍ମୀମାନଙ୍କ ଘର କଳି ଯୋଗୁଁ ଦାଣ୍ଡରେ ପଡ଼ିକି ହାଟରେ ଗଡୁଥିଲା ଏବଂ ସେତେବେଳେ ସେଇଥିପାଇଁ ହିଁ ଏମାନେ ଅଧିକ ସମାଲୋଚିତ ହଉଥିଲେ ଏବଂ ୟାଙ୍କର ଭୋଟ ପରସେଣ୍ଟେଜ କୋଉଠୁ ଆସିକି କୋଉଠୁ ବର୍ତ୍ତମାନ ପହଞ୍ଚିଗଲା। 32%ରୁ ଯେତେବେଳେ 17 ଆହୁରି କମିଗଲାଣି ଧୀରେ ଧୀରେ, ଆମେ ଜାଣିଛେ ଉଠେଇବା ବହୁତ କଷ୍ଟ। କିନ୍ତୁ ଯେତେବେଳେ କର୍ମୀଙ୍କ ଭିତରେ ଉତ୍ସାହ ଭରିବାକୁ ଆସୁଛନ୍ତି ନିଜେ AICC ଅଧ୍ୟକ୍ଷ, ସେତେବେଳେ କାହାକୁ ବେଶୀ ଟାର୍ଗେଟ କରିବେ? ଆମେ ମହିଳାଙ୍କୁ ଦେଖୁଥିଲୁ ଆପଣଙ୍କ ପଛରେ ଥିଲେ, ମହିଳା ତାଙ୍କର ଟାର୍ଗେଟରେ ଅଛନ୍ତି ବେଶୀ, ମହିଳାଙ୍କ ଭୋଟ ପାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଯୁବ ଭୋଟରଙ୍କ ପାଇଁ ରଖିଛନ୍ତି, ଚାଷୀ, ଦଳିତ, ଆଦିବାସୀ, କିଏ କାହାକୁ ବେଶୀ ପ୍ରକୃତରେ ଲକ୍ଷ୍ୟ କାହା ଉପରେ ରହିଛି?
ନିଶ୍ଚିତ ପକ୍ଷେ କଂଗ୍ରେସ ଚାହୁଁଛି ସମସ୍ତଙ୍କୁ ଏକାଠି ନେବା ପାଇଁ, କାରଣ ଦେଖିବେ ଯଦି ବା କଂଗ୍ରେସ ଦୀର୍ଘ 10 ବର୍ଷ ହେଲାଣି ଶାସନ ଦୂରେଇ ରହିଛି, 24ରେ କଂଗ୍ରେସ ଚାହୁଁଛି କିଭଳି ଶାସନକୁ ଆସିବା ପାଇଁ କେନ୍ଦ୍ରରେ, ଏବଂ ସେ ଦୃଷ୍ଟିରୁ ଯୁବକମାନଙ୍କର ପ୍ରତିଶତ ଭୋଟ ପ୍ରତିଶତ ହାର ମଧ୍ୟ ଏହାରି ଭିତରେ ବହୁତ ବଢ଼ିଯାଇଛି। ଏବଂ ଯେତେବେଳେ ନୂଆ ଯୁବକଟିଏ ଭୋଟ ଦେବାକୁ ଆସିବ, ରାହୁଲ ଗାନ୍ଧୀଙ୍କ ଯେତେବେଳେ ଭାରତ ଯୋଡ଼ ଯାତ୍ରା ଆମେ ଦେଖିଛେ, ସେତେବେଳେ ଅନେକ ଯୁବକ ଯୋଡ଼ି ହେଉଯାଉଥିଲେ ଭାରତ ଯୋଡ଼ ଯାତ୍ରା ମଧ୍ୟରେ। ଆଉ ଏବେ ଭାରତ ଯୋଡ଼ ଯାତ୍ରା ଯେତେବେଳେ ଚାଲିଛି, ସେତେବେଳେ ମଧ୍ୟ ଅନେକ ଯୁବକ ମଧ୍ୟ ରାହୁଲ ଗାନ୍ଧୀଙ୍କ ସହିତ ଚାଲୁଥିବାର ଆମେ ମଧ୍ୟ ଦେଖିବାକୁ ପାଉଛୁ। ଏବଂ ନିଶ୍ଚିତ ଭାବରେ ଯୁବକଙ୍କୁ ହୁଏତ ଉଦ୍ଦେଶ୍ୟରେ କିଛି କହିବେ, ବାର୍ତ୍ତା ଦେବେ। ଏହା ସହିତ ଉଭୟ ରାଜ୍ୟ ଏବଂ କେନ୍ଦ୍ର ଉଭୟ ସରକାର ବିଫଳତାକୁ ଗୋଟେ ବଡ଼ ମୁଦ୍ଦା କରିବେ, ପ୍ରସଙ୍ଗ କରିବେ। କାରଣ ଦେଖିବେ ଯେ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ନାରା ଥିଲା ଯେ ଯୁବକମାନଙ୍କୁ 2 କୋଟି ଯୁବକକୁ ନିଯୁକ୍ତି ଦେବା, ତାହା ବର୍ତ୍ତମାନ ସମ୍ଭବପର ହେଇନି, ସେ କଥା ଆଜି ଉଠେଇବେ। ଏହା ସହିତ ବର୍ତ୍ତମାନ ଦରଦାମ ଗୋଟେ ବଡ଼ ପ୍ରମୁଖ ପ୍ରସଙ୍ଗ, ପ୍ରମୁଖ ମୁଦ୍ଦା ରାଜ୍ୟ କଂଗ୍ରେସର, ରାଜ୍ୟ କଂଗ୍ରେସର ଗୋଟେ ପ୍ରମୁଖ ମୁଦ୍ଦା, ସେ ପ୍ରସଙ୍ଗ ଉଠାଇ ମଧ୍ୟ ସିଧାସଳଖ ନିଶାନା କରିବେ କେନ୍ଦ୍ରକୁ।
ବିଲକୁଲ, ଏବଂ ଏକଥା ବି କୁହାଯାଉଛି ସରୋଜ କି ମଲିକାର୍ଜୁନ ଖଡ଼ଗେ ତେଲେଙ୍ଗାନାର ପ୍ୟାଟର୍ନ ବୁଝାଯିବ, ଯେଉଁମାନେ ରହିଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ ରହିଛନ୍ତି ବା ଯେଉଁମାନେ କାମ କରୁଛନ୍ତି।
ଏହା ସହିତ
ତେଣୁ ଯେଉଁ ଜାଗା ଗୁଡ଼ିକରେ କଂଗ୍ରେସ ବାଜିମାତ କରୁଛି ବା ଷ୍ଟ୍ରାଟେଜିକାଲି ଓକେ ଆମେ କହିପାରିବା, ଯେଉଁ ଜାଗାରେ ସବୁ କଂଗ୍ରେସ ଯାଉଛି, ସେ ସବୁର ଉଦାହରଣ ରଖାଯିବ। ଏବଂ ଓଡ଼ିଶାରେ ମଧ୍ୟ ରାଜ୍ୟ କଂଗ୍ରେସକୁ ବି ସେହି ଅନୁସାରେ ଷ୍ଟ୍ରାଟେଜିକାଲି ଫଲୋ କରିବା ପାଇଁ ପଡ଼ିବ, କାହିଁକିନା ତେଲେଙ୍ଗାନାରେ ତାର ଚିତ୍ର ଆମେ ଦେଖି ସାରିଛନ୍ତି। ଏବଂ ଯେମିତିକି ଇତିଶ୍ରୀ କହୁଥିଲେ, ଯେଉଁ ପରସେଣ୍ଟେଜ ରହିଛି ଇଏ ବଢ଼ିବ, ଲୋକଙ୍କ ପର୍ଯ୍ୟନ୍ତ ପ୍ରସଙ୍ଗ ପହଞ୍ଚିବ, ପ୍ରସଙ୍ଗକୁ ନେଇକିରି ଦଳ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିବ, ତାକୁ ଭୋଟରେ କନଭର୍ଟ କରିବ। ଇଏ କିଛି ଛୋଟକାଟିଆ ଟାସ୍କ ନୁହେଁ। ତେଣୁ ଉତ୍ସାହିତ ତ ଅଛନ୍ତି କଂଗ୍ରେସର କର୍ମୀ ଏବଂ ନେତାମାନେ, ଉତ୍ସାହିତ ତ ଅଛନ୍ତି, କିନ୍ତୁ ଆଗକୁ ଯାଇକି ବହୁତ ଅଧିକ ଏମାନଙ୍କ ଉପରେ ଭାର ପଡ଼ିବା ପାଇଁ ଯାଉଛି। ଇଏ ସମସ୍ତ ଷ୍ଟ୍ରାଟେଜିକୁ ତୃଣମୂଳ ସ୍ତରରେ କେମିତି ନେଇକିରି କାମରେ ଲଗେଇବେ, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବେ, ସେଥିପାଇଁ ସେମାନଙ୍କୁ ଦାୟିତ୍ୱ ବି ଦିଆଯାଇପାରେ।
ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ବଡ଼ ଟାସ୍କ। ଏବଂ କଂଗ୍ରେସ ଯେତେବେଳେ ତେଲେଙ୍ଗାନା ମଡେଲକୁ ଏଠି ଆପଣାଉଛି, ଆପଣ ଦେଖିବେ ଏବେ ନିକଟରେ ଉଭୟ ବିଜେପି ବିଜେଡିର ମ୍ୟାରେଜ କରିଥିଲେ, ଯୋଉଟା ତେଲେଙ୍ଗାନାରେ ବିଜେପି ବିଆରଏସ୍ର ମ୍ୟାରେଜ କରିଥିଲା କଂଗ୍ରେସ, ସେଠି ମଧ୍ୟ ସଫଳ ହେଲା। ତେଲେଙ୍ଗାନାରେ ଦେଖିବେ ତୃତୀୟ ସ୍ଥାନରେ ଥିବା କଂଗ୍ରେସ ସେଠି ବର୍ତ୍ତମାନ ସରକାର କଲା। କିଛି ଅସମ୍ଭବ ନୁହେଁ ଯଦି କଂଗ୍ରେସ ଏବେଠାରୁ ସେଇ ରୋଡମ୍ୟାପ୍ରେ ଆଗକୁ ବଢ଼ିବ ଏବଂ ମିଶନ ନେଇକି ଆଗକୁ ଚାଲିବ। ଏବଂ ଯେଉଁଭଳି ଭାବରେ ତେଲେଙ୍ଗାନାରେ ଯେଭଳି ଭାବରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ରାଲି ଖୁବ୍ କମ୍ ଦିନ ଭିତରେ କରାଯାଇଥିଲା, କଂଗ୍ରେସ ମଧ୍ୟ ସେଇ ଢାଞ୍ଚାକୁ ଧୀରେ ଧୀରେ ଆପଣେଇବାକୁ ଯାଉଛି। ଆମେ ଦେଖୁଥିଲୁ ଯେ ଲୋଅର ପିଏମଜିରେ ଯେତେବେଳେ କଂଗ୍ରେସ ବଡ଼ ବଡ଼
ବିଲକୁଲ ସରୋଜ, କିନ୍ତୁ ଏଇଠି ଗୋଟେ ବଡ଼ ସମସ୍ୟା ଅଛି କଂଗ୍ରେସ ପାଖରେ। ତେଲେଙ୍ଗାନାକୁ ଯଦି ଖାଲି ଭାବିଦେଲେ ତେଲେଙ୍ଗାନା ମେଥଡ ବା ମଡେଲ ଏଇଠି ଆପ୍ଲାଇ ହେଇଯିବ, ତା ଭିତରେ ଆପଣ ଯଦି ଟିକେ ଭିତରକୁ ପଶିବା, ଦର୍ଶକଙ୍କର ଆଟେନସନ ନବା ସେ ଆଡ଼କୁ, ରେବନ୍ତ ରେଡ୍ଡି ଯିଏକି ଏକୁଟିଆ କଂଗ୍ରେସକୁ ନେଇକି କୋଉଠୁ ନେଇକି କୋଉଠି ପହଞ୍ଚେଇ ଦେଲେ, ସେଭଳି ଗୋଟେ ଲିଡରର ଚେହେରା କଂଗ୍ରେସକୁ ବର୍ତ୍ତମାନ ଦରକାର ଓଡ଼ିଶାରେ ମଧ୍ୟ। ଏବଂ ଆମେ ଭୁଲିବାନି ତେଲେଙ୍ଗାନାରେ ଏକ୍ସପେରିମେଣ୍ଟ ଅଗଷ୍ଟରୁ ଆରମ୍ଭ ହେଇଥିଲା ଏବଂ ଡିସେମ୍ବରରେ ତାର ସେମାନେ ଫଳ ପାଇଲେ। ଡିସେମ୍ବରରେ ଯେତେବେଳେ ନିର୍ବାଚନ ହେଉଛି, ୟା ଭିତରେ ଅନ୍ତତଃ 4-5 ମାସ ତାଙ୍କ ପାଖରେ ଥିଲା। ଆପଣ ଯେମିତି କହିଲେ ଖୁବ୍ କମ୍ ଦିନ ଭିତରେ ବହୁତ ଗୋଟିଏ ସେମାନେ ସମାବେଶ କରିପାରିଥିଲେ, କର୍ମୀଙ୍କ ଭିତରେ ଉତ୍ସାହ କରିଥିଲେ। ଏବଂ ଆଉ ଗୋଟେ ବଡ଼ ଫ୍ୟାକ୍ଟର ମୁଁ ଆପଣଙ୍କର ନଜରକୁ ଆଣିବି, ସେ ହେଲା କର୍ଣ୍ଣାଟକ। କର୍ଣ୍ଣାଟକରେ କଂଗ୍ରେସ ଆସିଲା, ଡକ୍ଟର ଶିବକୁମାରଙ୍କର ଯୋଉ ଦାୟିତ୍ୱ ଆମେ ବିଲକୁଲ ଭୁଲିବାନି, କିନ୍ତୁ ଓଡ଼ିଶାରେ ଇଏ ସବୁ କୋଉଠୁ ଆସିବ ଏଟାକୁ ନେଇକି ମଧ୍ୟ ଭାବିବାର ଅଛି। ଭାବୁଛନ୍ତି ତ ଦଳ?
ନିଶ୍ଚିତ ଭାବରେ କଂଗ୍ରେସ ନେତା ଏବେ ବି ସେମାନେ ଶତ ପ୍ରତିଶତରେ ଅଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର କରିବୁ। କାରଣ ଯଦି ବା ସରକାର କରିବା ସମ୍ଭବପର ନୁହେଁ, ଯେଉଁ କଂଗ୍ରେସ 9ରୁ 90 ଡାକରା ଦେଇଛି, କିନ୍ତୁ କଂଗ୍ରେସ ଚାହୁଁଛି କୋଉଠି ନା କୋଉଠି ଦ୍ୱିତୀୟ ପର୍ଯ୍ୟାୟ ଲିଷ୍ଟ ଗ୍ରହଣ କରିବା ପାଇଁ। ଏବଂ ଯେତେବେଳେ ତୃତୀୟ ନମ୍ବରରେ କଂଗ୍ରେସ ଅଛି, ଭୋଟ ପ୍ରତିଶତ ହାର 16%ରେ 2019ରେ ଥିଲା। ବାଇ ଇଲେକ୍ସନ ଗୁଡ଼ାକ ଦେଖିବେ 3%, 4%, 8% ଏବଂ ଦେଖିବେ ପଞ୍ଚାୟତ ଇଲେକ୍ସନ 9% ଭୋଟ ଖସି ଆସିଲା। ଏହାରି ଭିତରେ କଂଗ୍ରେସ ଚାହୁଁଛି ଭୋଟ ବ୍ୟାଙ୍କ ବେଶୀ ବଢ଼ାଇବା ପାଇଁ। ଏହା ସହିତ କଂଗ୍ରେସ ଫୋକସରେ ରହୁଛି ଲୋକସଭା ସିଟ୍ ଗୁଡ଼ିକ, ଲୋକସଭା ସିଟ୍ ଗୁଡ଼ିକ କିଭଳି ଅଧିକରୁ ଅଧିକ ହାତେଇବା ପାଇଁ, କାରଣ ଲୋକସଭା ତାଙ୍କ ପାଖରେ ଗୋଟେ ବଡ଼ ମେଜରିଟି ଦରକାର ଲୋକସଭା ପାଇଁ।
ବିଲକୁଲ ବିଲକୁଲ ବିଲକୁଲ
ତ ସେଥିପାଇଁ କଂଗ୍ରେସର ବଡ଼ ବଡ଼ ନେତା ବର୍ତ୍ତମାନ ଓଡ଼ିଶାକୁ ଫୋକସ୍ କରିବା ଆରମ୍ଭ କରିଛନ୍ତି।
ବିଲକୁଲ
ଯୁବା ହୁଅନ୍ତୁ, ମହିଳା ହୁଅନ୍ତୁ, ଚାଷୀ ହୁଅନ୍ତୁ, ସମସ୍ତଙ୍କୁ ଏକାଠି କରିବା ପାଇଁ କଂଗ୍ରେସ ବର୍ତ୍ତମାନ ସମୟରେ ଆହ୍ୱାନ ଆଣୁଛି।
ବିଲକୁଲ। ଆଜି ବହୁତ କିଛି ସ୍ପଷ୍ଟ ହେଇଯିବ ମଲିକାର୍ଜୁନ ଖଡ଼ଗେ ଯେଉଁଭଳି ଭାବରେ ଦେବେ ତାଙ୍କର ଅଭିଭାଷଣ ଏବଂ ଇଏ ଟ୍ରାଇବାଲ ବେଲ୍ଟକୁ ଯେଉଁଭଳି ଭାବରେ କଂଗ୍ରେସର ଗଡ଼ ବୋଲି କୁହାଯାଏ ସେଇଟାକୁ ଅଧିକ ଫୋକସରେ ରଖୁଛନ୍ତି ନା ପୁରାପୁରି 21 ଏବଂ 147 ବିଧାନସଭା ଏବଂ ଲୋକସଭା ପାଇଁ ସେମାନେ ଫୋକସ୍ ରଖୁଛନ୍ତି ନା କିଛି ସିଲେକ୍ଟେଡ୍ ସିଟ୍ରେ ସେମାନଙ୍କର ଫୋକସ୍ ଦେଉଛନ୍ତି, ଇଏ ଦେଖିବାକୁ ବାକି ରହିଲା।
ସମସ୍ତଙ୍କୁ ଏକାଠି କରିପାରିଲେ।
ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ସହଯୋଗୀ ଥିଲେ। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ମଲିକାର୍ଜୁନ ଖଡ଼ଗେ, ଏଆଇସିସି ଅଧ୍ୟକ୍ଷ। ଖୁବ୍ କମ୍ ସମୟ ଭିତରେ ତାଙ୍କର ଉଦ୍ଭାଷଣ ମଧ୍ୟ ଆମେ ଆପଣଙ୍କୁ ଶୁଣେଇବୁ ସିଧାସଳଖ ଲୋୟର ପିଏମଜିରେ ଯେଉଁଭଳି ଭାବରେ ଅନୁଷ୍ଠିତ ହେବ।